ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ମା ଓ ଭଉଣୀମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ନୀତି ଶିକ୍ଷା ଭିତ୍ତିକ କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ଜଣେ ମହାଜନର 5 ଜଣ ପୁତ୍ର ରହିଥିଲେ। ସେଇ ମହାଜନ ଯୁବକ ଅବସ୍ଥାରେ କଠୋର ପରିଶ୍ରମ କରି ଧନ ସମ୍ପତ୍ତି ହାସଲ କରିଥିଲେ, ଧନୀ ହୋଇଯାଇଥିଲେ। ଏବେ ବୁଢ଼ା ହୋଇଗଲେ, ବାର୍ଦ୍ଧକ୍ୟ ଗ୍ରାସ କରିସାରିଛି। ସେପଟେ ଦୁଃଖ କଲେ ଯେ ମୋର ପୁତ୍ରମାନଙ୍କର ଭବିଷ୍ୟତ ଅନ୍ଧକାରମୟ। ଯଦି ଭଲ ସମ୍ପର୍କ ପରସ୍ପର ମଧ୍ୟରେ ନ ରଖିବେ, ବାହ୍ୟ ଶତ୍ରୁ ନିଶ୍ଚିତ ଭାବରେ ଆକ୍ରମଣ କରିବେ ଏବଂ ନିଶ୍ଚିତ ଭାବରେ ଏମାନଙ୍କର ପତନ ଘଟିବ। ଧନ ସମ୍ପତ୍ତି ସବୁକିଛି ଏମାନେ ହରେଇବେ। ଏହି କଥାଟି ସଦାବେଳେ ଚିନ୍ତନ କରୁଥିଲେ। ଯେତେ ଉପଦେଶ ଦେଉଥିଲେ ମଧ୍ୟ ପୁତ୍ରମାନେ କର୍ଣ୍ଣପାତ କରୁନଥିଲେ। ଶେଷରେ ଚିନ୍ତନ କଲେ, ଆଜି ନିଶ୍ଚିତ ଭାବରେ ମୁଁ ଏମାନଙ୍କୁ ଉଚିତ ଶିକ୍ଷା ପ୍ରଦାନ କରିବି। ସେ ମହାଜନ କ'ଣ କଲେ? 5ଟି ବାଡ଼ିକୁ ଆଣି ଗୋଟିଏ ବିଡ଼ା କରାଇଲେ ଏବଂ ପ୍ରତ୍ୟେକ ପୁଅମାନଙ୍କୁ ଦେଇଥିଲେ, ଏହି ବିଡ଼ାକୁ ଭାଙ୍ଗିଦିଅ, ଏହି ବାଡ଼ି ବିଡ଼ାକୁ ଭଗ୍ନ କର। ଜଣେ ପରେ ଜଣେ ପରେ ଜଣେ ପରେ ସମସ୍ତେ ସେଇ କାର୍ଯ୍ୟ କଲେ, କେହି ବି ସଫଳ ହୋଇନଥିଲେ। ତାପରେ ସେଇ ବାପା ବାଡ଼ି ବୁଝକୁ ଖୋଲିଦେଲେ ଏବଂ ଗୋଟିଏ ପରେ ଗୋଟିଏ ବାଡ଼ି ବାହାର କଲେ, ପ୍ରତ୍ୟେକ ପିଲାମାନଙ୍କୁ ପ୍ରଦାନ କଲେ। ଜଣେ ପରେ ଜଣେ ସେଇ ପୁତ୍ରମାନେ ଅତି ସହଜରେ ଗୋଟିଏ ପରେ ଗୋଟିଏ ବାଡ଼ିକୁ ଭଗ୍ନ କଲେ। ତାପରେ ତାଙ୍କର ପିତା ସୁନ୍ଦର ଭାବରେ ବୁଝେଇଲେ, ରେ ବତ୍ସ, ରେ ପୁତ୍ରଗଣ, ଏଥିରୁ କ'ଣ ଶିକ୍ଷା ଲାଭ କଲ? ଯେତେବେଳେ 5ଟି ବାଡ଼ି ଏକତ୍ରିତ ହୋଇ ଗୋଟିଏ ବୁଝେଇ ସଦୃଶ ରୂପ ଧାରଣ କଲେ, ତୁମେମାନେ କେହି ବି ଭଗ୍ନ କରିପାରିନଥିଲ। କିନ୍ତୁ ଯେତେବେଳେ ବାଡ଼ି ବୋଝଠାରୁ ଅଲଗା ହୋଇ ଗୋଟିଏ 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 ଧାରଣ କଲ, ସେଇ ଗୋଟିଏ ଗୋଟିଏ ବାଡ଼ିକୁ ଅତି ସହଜରେ ତୁମେମାନେ ଭଗ୍ନ କଲ। ଠିକ୍ ସେହିପରି ତୁମମାନଙ୍କର ଏଇଭଳି ଦଶା ଘଟିବ। ତୁମମାନଙ୍କ ମଧ୍ୟରେ ଯଦି ଏକତା ନ ରହିବ, ଭଲ ପାଇବା ନ ରହିବ, ନିଶ୍ଚିତ ଭାବରେ ବାହ୍ୟ ଶତ୍ରୁ ଆକ୍ରମଣ କରିବେ, ତୁମର ପତନ ଘଟିବ, ସବୁକିଛି ହରଣ କରିନେବେ ଏବଂ ଅତି ଦୁଃଖରେ ଜୀବନକୁ ଅତିବାହିତ କରିବ। ଯଦି ତୁମମାନଙ୍କ ମଧ୍ୟରେ ଏକତା ସତ୍ୱ ଗୁଣକୁ ଧାରଣ କରିବ, ଏକତ୍ୱ ରହିବ, କେହି ବି ତୁମର କ୍ଷତି କରିପାରିବେ ନାହିଁ ଏବଂ ନିଶ୍ଚିତ ଭାବରେ ତୁମ୍ଭେମାନେ ଆହୁରି ଉନ୍ନତି ଉନ୍ନତି କରିବ। ଅତି ଚମତ୍କାର ଭାବରେ ତାଙ୍କର ବାପା ପୁତ୍ରମାନଙ୍କୁ ଶିକ୍ଷା ପ୍ରଦାନ କଲେ, ଯାହାଫଳରେ ପୁତ୍ରମାନଙ୍କ ମଧ୍ୟରେ ଯେଉଁ ମନାନ୍ତର, ଯେଉଁ ବିଚ୍ଛେଦ, ଯେଉଁ ଈର୍ଷା, ଏଇସବୁ ଗୁଣରେ ପରିପୂର୍ଣ୍ଣ ରହିଥିଲା, ଧୀରେ ଧୀରେ ଦୂରୀଭୂତ ହେଲା ଏବଂ ସୁନ୍ଦର ଭାବରେ ଏକତ୍ର ରହି, ପରିବାରରେ ରହି ଅତି ଆନନ୍ଦରେ ଜୀବନ ଯାପନ କଲେ, ଅତି ଆନନ୍ଦରେ ନିଜର ଜୀବନକୁ ଉପଭୋଗ କଲେ ଏବଂ ଅଧିକରୁ ଅଧିକ ଧନ ହାସଲ କଲେ। ଏଥିରୁ ଆମେ କ'ଣ ଶିକ୍ଷା ଲାଭ କଲୁ? ଆମ୍ଭେମାନେ କ'ଣ କରୁଛେ? ସାମୟିକ ସୁଖ ପାଇଁ ଭାଇ ଭଉଣୀ ଠାରୁ ଦୂରେଇ ଯାଉଛେ।
ବାପା ମାଆଙ୍କ ଠାରୁ ଦୂରେଇ ଯାଉଛେ। କଳିଯୁଗର ତ ନିୟମ। ସ୍ୱାର୍ଥପର ଗୁଣକୁ ଧାରଣ କରିବା, ଏକତାରେ ନ ରହି ଏକା ଏକା ଜୀବନକୁ ଅତିବାହିତ କରିବା, ଭଲ ପାଇବା, ସ୍ନେହ, ପ୍ରେମ, ପ୍ରୀତି, ମମତା ଏସବୁ ନିଶ୍ଚିତ ଭାବରେ କାହାରିଠାରେ ରହିବ ନାହିଁ। ଏହି କାହାଣୀ ମାଧ୍ୟମରୁ ଆମେ କ'ଣ ଶିକ୍ଷା ଲାଭ କଲୁ? ହଁ, ଆମେ ନିଶ୍ଚିତ ଭାବରେ ସମସ୍ତଙ୍କ ସହିତ ରହି ସୁଖ ହେଉ କିମ୍ବା ଦୁଃଖ ହେଉ, ଜୀବନକୁ ଉପଭୋଗ କରିବା, ଜୀବନ ସହିତ ସଂଗ୍ରାମ କରିବା। ସୁଖ ହେଉ କିମ୍ବା ଦୁଃଖ ହେଉ, ସୁଖ ମିଳିଲା ଆନନ୍ଦରେ ଜୀବନଯାପନ କରିବା, ଦୁଃଖ ମିଳିଲା ସମସ୍ତେ ମିଳିକରି ସାମ୍ନା କରିବା। ଏଇସବୁ ଶିଖିଲୁ ନା? ଜୟ ଜଗନ୍ନାଥ।